ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହି ଛକରୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ରାସ୍ତାକୁ ଲୋକସେବା ମାର୍ଗ ଭାବେ ନାମିତ କଲେ ସରକାର। ରାଜ୍ୟ ରାଜଧାନୀର ପ୍ରମୁଖ ରାସ୍ତାର ନାମ ବଦଳାଇଲେ ସରକାର। ଏହି ଛକରୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ରାସ୍ତାର ନାମ ସଚିବାଳୟ ମାର୍ଗ ରହିଥିଲା। ରାଜ୍ୟ ସଚିବାଳୟର ନାମ ଲୋକସେବା ଭବନ ହେବା ପରେ ଏହି ରାସ୍ତାର ନାମକୁ ଲୋକସେବା ମାର୍ଗ ଭାବେ ନାମିତ କରିଛନ୍ତି ରାଜ୍ୟ ସରକାର। ଏହି ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଛକରୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ରାସ୍ତାର ନାମ ପୂର୍ବରୁ ସଚିବାଳୟ ମାର୍ଗ ଥିବାବେଳେ ଏବେ ଏହା ଲୋକସେବା ମାର୍ଗ ନାମରେ ନାମିତ ହେଲା ବୋଲି ଉକ୍ତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ତ ସେହିପରି କେରଳରେ ବି ଲାଗୁ ହେବ ଦିଶା ଆଇନ। ଆନ୍ଧ୍ରପ୍ରଦେଶ ପରେ ମହିଳା ବିରୋଧୀ ହିଂସାକୁ ରୋକିବା ଓ ଦୋଷୀଙ୍କୁ ତୁରନ୍ତ କଠିନ ଦଣ୍ଡ ଦେବା ପାଇଁ କେରଳ ସରକାର ମଧ୍ୟ ଦିଶା ଆଇନ ପ୍ରଣୟନ କରିବାର ସଂକେତ ଦେଇଛନ୍ତି। ଆନ୍ଧ୍ରରେ ଗତକାଲି ଦିଶା ଆଇନକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲା। ଏହାଦ୍ୱାରା ଦୁଷ୍କର୍ମକାରୀଙ୍କୁ 21 ଦିନ ମଧ୍ୟରେ ଦଣ୍ଡ ଓ ମହିଳା ଏବଂ ଶିଶୁଙ୍କ ସହ ଜଡ଼ିତ ମାମଲାର ଶୁଣାଣି ପାଇଁ ସ୍ୱତନ୍ତ୍ର ଆନ୍ଧ୍ରପ୍ରଦେଶ ସ୍ପେଶାଲ କୋର୍ଟ ନିର୍ମାଣ କରିବାକୁ ବ୍ୟବସ୍ଥା କରାଯିବ। ଆଜି କେରଳ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା କହିଛନ୍ତି, ଆମେ ଦିଶା ଆଇନ ପ୍ରଣୟନ କରିବାକୁ ପଛଘୁଞ୍ଚା ଦେବୁ ନାହିଁ। କେରଳରେ ପୂର୍ବରୁ ମଧ୍ୟ ଅନେକ ଶକ୍ତ ଆଇନ ପ୍ରଣୟନ କରାଯାଇଛି, ହେଲେ ଏହାକୁ କାର୍ଯ୍ୟକାରୀ କରିବା ବି ହିଁ ବଡ଼ କଥା। ତ ସେହିପରି ଆଇନକୁ ହାତକୁ ନ ନେବା ପାଇଁ ଜନସାଧାରଣଙ୍କୁ ଅପିଲ କଲେ ମମତା। ନାଗରିକତ୍ୱ ସଂଶୋଧନ ବିଲ୍କୁ ନେଇ ପୂର୍ବ ଭାରତରେ ବିରୋଧ, ହିଂସା ଓ ଉତ୍ତେଜନା ଲାଗି ରହିଛି। ଦେଶର ଅଧିକାଂଶ ଭାଗରେ ଏହାକୁ ବିରୋଧ କରାଯାଇଛି। ପଶ୍ଚିମବଙ୍ଗରେ ମଧ୍ୟ ଏହାକୁ ନେଇ ବିରୋଧ ଦେଖାଦେଇଛି। ଏପରି ପରିସ୍ଥିତିକୁ ଦେଖି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟବାସୀଙ୍କୁ କୌଣସି ପ୍ରକାରର ହିଂସା ସୃଷ୍ଟି ନ କରିବାକୁ ଅନୁରୋଧ କରିଛନ୍ତି। ପଶ୍ଚିମବଙ୍ଗରେ ଏନ୍ଆର୍ସି ଲାଗୁ ହେବ ନାହିଁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମମତା। ତେଣୁ ଏହି ନିୟମକୁ ବିରୋଧ କରି ଆଇନକୁ ହାତକୁ ନ ନେବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ପୂର୍ବ ଭାରତରେ ଦେଖାଦେଇଥିବା ବିରୋଧ ଯୋଗୁଁ ଭାରତୀୟ ଟ୍ରେନ୍ ଚଳାଚଳ ବିଶେଷ ଭାବେ ବାଧାପ୍ରାପ୍ତ ହୋଇଛି। ତ ସେହିପରି ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ କାଲିଠୁ ଦେବାକୁ ପଡ଼ିବ ଦୁଇ ଗୁଣା ଟୋଲ୍। ହାଇୱେର ଟୋଲ୍ ପ୍ଲାଜାରେ ଡିସେମ୍ବର 1ରୁ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଥିଲା। ପରେ ନିଷ୍ପତ୍ତି କ୍ରମେ କେନ୍ଦ୍ର ସରକାର ଏଥିରେ 15 ଦିନ ରିହାତି ଦାନ ପ୍ରଦାନ କରିଥିଲେ। ଏବେ ଡିସେମ୍ବର 15 ତାରିଖ ପରେ ହାଇୱେରେ ଗାଡ଼ି ଚଳାଇବା ସମୟରେ ସଜାଗ କରିବାକୁ ପଡ଼ିବ, କାହିଁକିନା କୌଣସି ଯାନବାହନ ଯଦି ବାନା ଫାସ୍ଟ୍ୟାଗ୍ରେ ଟୋଲ୍ ପ୍ଲାଜା ଦେଇ ଯାଏ, ତେବେ ଦୁଇ ଗୁଣା ଅଧିକ ଟୋଲ୍ ଦେବାକୁ ପଡ଼ିବ। ପରିବହନ ଏବଂ ରାଷ୍ଟ୍ରୀୟ ରାଜମାର୍ଗ ମନ୍ତ୍ରାଳୟ ନୋଟିସ୍ ଜାରି କରି ସୂଚନା ଦେଇଛି ଯେ ଡିସେମ୍ବର 15 ତାରିଖ ପରେ ଟୋଲ୍ ପ୍ଲାଜା ଦେଇ ଯାଉଥିବା ଗାଡ଼ିଗୁଡ଼ିକ ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ଅଟେ। ତ ସେହିପରି ରାମ ମନ୍ଦିର ନିର୍ମାଣ ପାଇଁ ପ୍ରତି ଘରୁ ଆସିବ ଗୋଟିଏ ଇଟା। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର କରିବା ପାଇଁ ପ୍ରତି ପରିବାର ଗୋଟିଏ ଇଟା ଓ 11 ଟଙ୍କା ଦେବାକୁ କହିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଝାଡ଼ଖଣ୍ଡର ଗିରିଡିହ ନିର୍ବାଚନୀ ରାଲି କରିବା ସମୟରେ ଏପରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ତେବେ ଝାଡ଼ଖଣ୍ଡ ବିଜେପି ପ୍ରାର୍ଥୀ ନାଗେନ୍ଦ୍ର ମେହତାଙ୍କ ପ୍ରଚାର ପାଇଁ ଯାଇଥିବା ବେଳେ ବାଗଦାରେ ଥିବା ଏକ ଜନସଭାରୁ ସମ୍ବୋଧିତ କରିଥିଲେ ଯୋଗୀ। ଏହା ସହ ସେ କହିଥିଲେ ଯେ 500 ବର୍ଷ ପୁରୁଣା ବିବାଦକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ ବୁଝାମଣା କରାଯାଇଛି। ଖୁବ୍ ଶୀଘ୍ର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବ। ତ ସେହିପରି ମହାନଦୀ ଶୁଣାଣି ଫେବୃଆରୀ 1କୁ ଘୁଞ୍ଚିଲା। ଫେବୃଆରୀ 1କୁ ଘୁଞ୍ଚିଲା ମହାନଦୀ ଶୁଣାଣି। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଆଜି ଶୁଣାଣି ହୋଇଥିଲା। ପୂର୍ବରୁ ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ହୋଇଥିବା ବେଳେ ଆସନ୍ତା 4 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ହେବ। ଜାନୁଆରୀ 4 ତାରିଖରେ ଛତିଶଗଡ଼ ପ୍ରତିନିଧି ଦଳ ଓଡ଼ିଶା ଆସି ପୁଣି ଥରେ କ୍ଷେତ୍ର ପରିଦର୍ଶନ କରିବେ। ସେହିପରି ଓଡ଼ିଶା ଦଳ ଛତିଶଗଡ଼ରେ ଆସନ୍ତା 16 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଯିବ। ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ କରି ଟ୍ରିବ୍ୟୁନାଲକୁ ଅବଗତ କରାଇଛନ୍ତି। ପ୍ରଥମେ ଅକ୍ଟୋବର 29 ତାରିଖରୁ ନଭେମ୍ବର 3 ଯାଏଁ ଓଡ଼ିଶା ପ୍ରତିନିଧି ଦଳ ଛତିଶଗଡ଼ରେ ଯାଇ ପ୍ରକଳ୍ପ ଗୁଡ଼ିକର ଅନୁଧ୍ୟାନ କରି ଫେରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।